ଆରମ୍ଭ ହୋଇଯାଇଛି ମାଙ୍କ ପାର୍ବଣ୍ୟ ପର୍ବ ନବରାତ୍ରି। ତେବେ ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ କଳସ ଶୋଭାଯାତ୍ରା ପରେ ସମସ୍ତ ମେଢ଼ ସହ ପ୍ରତ୍ୟେକ ପୀଠରେ ପୂଜା ପାଇବେ ମା।
ଆଜିଠୁ ମାଙ୍କ ନବରାତ୍ର ପର୍ବ ଆରମ୍ଭ। ତେବେ ଘଣ୍ଟ, ଶଙ୍ଖ, ବାଦ୍ୟ, ମୋହୁରି, ମନ୍ତ୍ର ଓ ରୀତିନୀତି ପ୍ରଥା ପରମ୍ପରା ଅନୁସାରେ କଳସ ଶୋଭାଯାତ୍ରା ପରେ ଆରମ୍ଭ ହୋଇଯାଇଛି ମାଙ୍କ ପାର୍ବଣ୍ୟ ପର୍ବ ନବରାତ୍ର। ମା 9 ଦିନ ଭକ୍ତ ଶ୍ରଦ୍ଧାଳୁଙ୍କ ବିଭିନ୍ନ ନାଁ ସହ ଭେଷରେ ଦେବେ ଦର୍ଶନ। ମାଙ୍କ ନବରାତ୍ର ପର୍ବ ପାଇଁ ଉତ୍ସବମୁଖର ସହର ରହିଥିବା ବେଳେ ସବୁଠି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଜି ସକାଳୁ ରୀତିନୀତି ଅନୁଯାୟୀ ଜାରି ରହିଛି ମାଙ୍କ ନୀତିକାନ୍ତ। ପ୍ରଥା ପରମ୍ପରା ଅନୁଯାୟୀ ପ୍ରତ୍ୟେକ ମେଢ଼ ସହ ମାଙ୍କ ସମସ୍ତ ପୀଠରେ ପାଇବେ ପୂଜାର୍ଚ୍ଚନା। ମାଙ୍କ ଆଗମନକୁ ନେଇ ସମସ୍ତେ ଭକ୍ତିଭାବରେ ବିଭୋର ରହିଛନ୍ତି। ମାଙ୍କଠାରେ ସମସ୍ତ ଦେଶ ସହ ସମଗ୍ର ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି, ଯାହାକୁ ନେଇ ସହର ହୋଇଉଠିଛି ଉତ୍ସବ ମୁଖର।
ଚେତନାନନ୍ଦ ପଣ୍ଡା, ସଭାପତି, ରୁଗୁଡ଼ିପଡ଼ା ଦୁର୍ଗା ପୂଜା କମିଟି। ଆମର ଏଇଟା 46ତମ ବର୍ଷରେ ପଦାର୍ପଣ କରୁଛୁ ଏଥର ଆମେ। ଆଉ ଆଜିଠାରୁ ଆମର କାଲି ତ ବେଲବରଣ ହେଲା, ଆଜି କଲସ ବୁହାଇ ସାରିଲୁଣୁ ଆମେ ଇହାଦେ। ଆଜିଠାରୁ ଆରମ୍ଭ ହେବା, ଡେଲି ସକାଳୁ ସୂର୍ଯ୍ୟ ପୂଜାରୁ ଆରମ୍ଭ ହେବା ଆମର। ତାପରେ ଷୋଡ଼ଶ ଉପଚାର ହେବା, ମହାସ୍ନାନ ହେବା, ସନ୍ଧ୍ୟା ଆଳତି ହେବା, ଆଉ ରାତିରେ ଚଣ୍ଡୀପାଠ ହେବା। ଆମର ମୁଖ୍ୟ ଆକର୍ଷଣ ତ ହେଉଛି ଆମର ପୂଜା। ଆମର ରୁଗୁଡ଼ିପଡ଼ାର ଟ୍ରେଡ଼ିସନ୍ ଅଛି, ପୂଜାରେ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେସୁଁ। ସେତେବେଳେ ପୂଜା ଉପରେ ଆମେ ବେଶୀ ଧ୍ୟାନ ଦେଇଛୁ। ତାର ସାଙ୍ଗେ ସାଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ଆମେ ଟାଇମ୍ ନେଇ ମିଲେ, ଯେହେତୁ ଆମକୁ ସନ୍ଧ୍ୟାରେ ଚଣ୍ଡୀପାଠ ହେସି, ସେଥିର ଲାଗି ଆମେ ଖାଲି ଗୁଟେ ନ ଦିନ ପାଇଛୁ, ଯେନ୍ଟା ହେଉଛି ରାବଣ ପୋଡ଼ି ଦିନ। ରାବଣ ପୋଡ଼ି ଦିନ ସେଦିନ ମନୋରଞ୍ଜନ କାର୍ଯ୍ୟକ୍ରମ କରାହେଇଛି।
ମୋର୍ ନାଁ ହଉଛି ପଣ୍ଡିତ ନିରଞ୍ଜନ ମହାପାତ୍ର। ଆଜି ବହୁତ ବଢ଼ିଆ ଆମର ରୁଗୁଡ଼ିପଡ଼ାରେ ବହୁତ ନିଷ୍ଠାର ସହିତ ମା ଭଗବତୀଙ୍କର ନବଦିନାତ୍ମକ ପୂଜା ହୁଏ। ଆଜି ବ୍ରହ୍ମ ମୁହୂର୍ତ୍ତରେ ଯାଇକିରି ଭଗବତୀଙ୍କର କୁମ୍ଭାଧିବାସ କରିକିରି ଜଳ ଧରିକିରି ଏବେ ପ୍ରବେଶ କରିଛୁ ମଣ୍ଡପକୁ। ମା ଭଗବତୀଙ୍କର ପ୍ରାଣ ପ୍ରତିଷ୍ଠା ହେଇକିରି, ସୂର୍ଯ୍ୟ ପୂଜା ହେଇକିରି, ମହାସ୍ନାନ ଆଦି କର୍ମ ହେଇକିରି, ଷୋଡ଼ଶ ଉପଚାର ଆଦି ପୂଜା ହେଇକିରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।